अस्सलाम वालेकुम गाइस, तो आप देख सकते हैं फाइनली बर्फ गिर गई है।
फाइनली बर्फ गिर गई है।
आप देख रहे होंगे, आपको लग रहा होगा मैं कितना एंजॉय कर रही हूँ।
ଭାଇରାଲ ହେଉଛନ୍ତି 6 ବର୍ଷର ଯାଆଁଳା ଭଉଣୀ। ଜାମୁ କାଶ୍ମୀର ସ୍ନୋଫଲ୍ ଉପରେ ବ୍ଲଗ୍ କରି ଚର୍ଚ୍ଚାରେ ଜେନବ ଜେବା। ଏବେ କୁନି ଝିଅଙ୍କ କଥା ଘୁରି ବୁଲୁଛି ସୋସିଆଲ ମିଡିଆରେ। ଜାମ୍ମୁ କାଶ୍ମୀରର ସ୍ନୋଫଲ୍ କାହାକୁ ବା ନାପସନ୍ଦ? ଏହି ଦିନକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ଖାସ୍ କରି ଏହି ସ୍ନୋଫଲ୍ ଦେଖିବାକୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। କିନ୍ତୁ କିଛିଦିନ ତଳେ ଜାମ୍ମୁ କାଶ୍ମୀରରେ ସ୍ନୋଫଲ୍ ହେଉନଥିଲା, ରାସ୍ତାଘାଟ ଶୁଖିଲା ପଡ଼ିଥିଲା, ଯେଉଁଥିପାଇଁ କାଶ୍ମୀରବାସୀ ନିରାଶ ଥିଲେ। କିନ୍ତୁ ଏହାର କିଛିଦିନ ପରେ ଭଲ ତୁଷାରପାତ ହେଉଛି, ଯାହାର ଖୁବ୍ ଏନ୍ଜୟ କରୁଛନ୍ତି 6 ବର୍ଷର ଯାଆଁଳା ଭଉଣୀ ଜେନବ ଜେବା। ଏହାକୁ ଉପଭୋଗ କରିବା ସହ ସୋସିଆଲ ମିଡିଆରେ ସ୍ନୋଫଲ୍ ବିଷୟରେ ବର୍ଣ୍ଣନା କରୁଛନ୍ତି। ତାଙ୍କର ଏହି କ୍ୟୁଟ୍ କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କ'ଣ କହୁଛନ୍ତି କୁନି କୁନି ଦୁଇ ଭଉଣୀ।
अस्सलाम वालेकुम गाइस, तो आप देख सकते हैं फाइनली बर्फ गिर गई है।
फाइनली बर्फ गिर गई है।
आप देख रहे होंगे, आपको लग रहा होगा मैं कितना एंजॉय कर रही हूँ। मुझे तो जैसे लग रहा है मैं जन्नत के बीचों बीच बैठी हूँ और मेरे बीचों बीच ये दूध की लहरें हैं, लेकिन ये दूध की लहरें नहीं, बर्फ है।
बर्फ है।
हमें तो आज बहुत मज़ा आ रहा है। अल्लाह ताला ने आखिरकार मेरी और मेरी बहन की दुआ कबूल कर दे।
ଯାଆଁଳା ଭଉଣୀଙ୍କ କଥାକୁ ବେଶ ଉପଭୋଗ କରୁଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।